ସକାଳ ହେଇକି ଖରା ଆସି ଛାତରେ ବାଜିଲାଣି। ଆଜି ବ୍ରେକଫାଷ୍ଟର ଖାଇବା ଗରମ ଭାତରୁ ଆରମ୍ଭ ହେଲାଣି। ରସୁଣ, କଞ୍ଚାଲଙ୍କା, ଲେମ୍ବୁର ପାଗ କରିଦେଇଥିଲି। ପ୍ରଥମେ ନେଇକି ଗୁଡ଼ିମାକୁ ଚଖେଇ ଦେଇଥିଲି। ମା ଝିଅ ମିଶିକି ଖୁଆଖୁଇ ହେଲୁ। 15 ମିନିଟ୍ ଭିତରେ ଖାଇବା ସବୁକୁ ଖତମ କରିଦେଲୁ। ଲଞ୍ଚର ଖାଇବା ଏଠି ରେଡ଼ି କରୁଥିଲି। ରୋନି ବାବାର ଖାଇବା ଧରି ତା ପାଖରେ ହାଜିର ହୋଇଗଲି। କ୍ୟାମେରାରେ ମୁହଁ ଦେଖି ବେଶ ଖୁସି ହେଉଥିଲା। ଡ୍ରେସ୍ରେ ଖାଦ୍ୟ ନ ପଡ଼ିବା ପାଇଁ କପଡ଼ା ଖଣ୍ଡିଏ ବାନ୍ଧି ଦିଆଗଲା। ଟିଭିକୁ ଚାହିଁ ଚାହିଁ ସେ ଖାଦ୍ୟ ଖାଉଥିଲା, କାହିଁକି ନା ସେଥିରେ ସେ ତା ବାପା ବାହାଘର ଦେଖୁଥିଲା। ଖାଇବା ସାରିକି ରୋନି ବାବା ହେଇଯାଇଥିଲା ରେଡ଼ି। ତା ଭିତରେ ବାବା ତାର ସରପ୍ରାଇଜ୍ ଧରି ଘରକୁ ଆସିଥିଲେ ବାହୁଡ଼ି। ଖୋଳକୁ ଦେଖି ରୋନି ବାବା ଆବାକାବା ହେଉଥିଲା। କିଏ ଜାଣିଥିଲା ତା ଭିତରେ ସୁନ୍ଦର ସୁନ୍ଦର ଚପଲ ଦୁଇଟି ଥିଲା। ଗୁଡ଼ିମା ପାଇଁ ବି ଆସିଥିଲା ନିମିକି। ରୋନି ବାବା ଏପଟେ ଚାଲୁଥାଏ ହାଉଲେକି ହାଉଲେକି। ଆଜିର ଲଞ୍ଚରେ ଆମେ ପଖାଳ ଖାଇଲୁ। ଶାନ୍ତିରେ ଆଜି ଆମେ ଦିନଟି କାଟିଲୁ। ଜୟ ଜଗନ୍ନାଥ।